ନିଖୋଜ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର,ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ମୁଣ୍ଡିଗୁଡ଼ା ଗାଁ ନିକଟରେ ଥିବା ଏକ କାଜୁ ବଗିଚାରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ବିଷମକଟକ ଥାନା ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମର ନାର୍ସି ଉଲ୍କାଙ୍କ ସ୍ତ୍ରୀ ଇଲାଇ ଉର୍ଲାକା, ବୟସ 60 ବୋଲି ଜଣାପଡ଼ିଛି। ମୃତ ଇଲାଇ ଉଲ୍କା ଗତ ସୋମବାର ଦିନଠାରୁ ନିଖୋଜ ଥିବା ନେଇ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଆଜି ତାଙ୍କ ଗାଁ ନିକଟରେ ଥିବା ଏକ କାଜୁବାଡ଼ିରୁ ଇଲାଇଙ୍କ ମୃତଦେହ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ବିଷମକଟକ ପୋଲିସ ଟିମ୍ ସେଠାରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ଇଲାଇଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯିବ ନେଇ ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ସୂଚନା ଦେଇଛନ୍ତି। ଅନ୍ୟପଟେ ମହିଳାଙ୍କ ପରିବାର ଇଲାଇଙ୍କୁ ହତ୍ୟା କରାଯିବା ପରେ ଗଛରେ ଟାଙ୍ଗି ଦିଆଯାଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜ୍ଞା, ମୁଇଁ ତା ଭଉଣୀ ଆଜ୍ଞା, ନମସ୍କାର। ଆହୁରି ପଣସଗୁଡ଼ା ଆମର ଗାଁ ନାଁ ହେଉଛି ମୁତାଇ ପ୍ରସ୍କା। ଆଜ୍ଞା, ମୁଇଁ କହୁଛି, ମୁଇଁ କେସ୍ ଦେଇଥିଲି, ମୋର କେସ୍ ନ ଧରୁଥିଲେ ହେଲେ ବି ମୋର ଭଉଣୀ ଲାଗି ମୁଇଁ ଖୋଜିବି ନାହିଁ କି ଆଜ୍ଞା? 2 ମାସ ନା 3 ମାସ, 4 ମାସ ହେଉଥିବ ମୋତେ। ମୋର ଜଇଁ ଆସିଥିଲା ଆମର ଗାଁକୁ, ମୋର ଭଉଣୀ ଯାଇଥିଲା ନାଣ୍ଡିଗୁଡ଼ାକୁ, ମାରି ମାରି କରି ପଠେଇ ଦେଇଥିଲେ ତାଙ୍କେ। ସେଟା ପାଇଁ ସେଟା ବି କିଛି କହିନାହାନ୍ତି ଆମର ଭଉଣୀ। ହେଲେ ବି ଘରେ ଆସିକରି ମୁଇଁ ପଚାରିଲାକୁ, ନାଇଁ ନାନୀ, ଏମିତି ସେମିତି କିଛି କହୁନ ତାଙ୍କମାନଙ୍କୁ ବୋଲିକରି ମୋତେ। ସେଟା ପାଇଁ ଆଜ୍ଞା ଆମେ ସନ୍ଦେହ। ହଁ, ସେଟା ପାଇଁ ନାଇଁ ନାନୀ, କିଛି କହୁନା, ସେ ଗାଁର ଲୋକକୁ ମାରିଦେବେ, ପିଟିଦେବେ, ସେମିତି କହିବାର। ମୋର ଝିଅକୁ ଏକା ଦେଖିଦିଅ, ଆଉ କିଛି ନାହିଁ। ମୁଇଁ ହେଲେ ମରିବା ଲୋକ ମରିବି ଏକା, କେତେବେଳେ ହେଲେ ମାରିବେ ଏକା, ଏ ଗାଁର ଲୋକ ଆଉ ଛାଡ଼ିବେ ନାହିଁ ବୋଲିକରି ଆଜ୍ଞା କହିଲା ମୋର ଭଉଣୀ ମୋତେ।
ତ ଆଜି କ'ଣ ଘଟଣା ହେଇଛି ସେ ବିଷୟରେ?
ଆଜି ସେତେବେଳକୁ ଆଜି ସକାଳେ ମାରିଦେଲେ, ଆଉ କି ଆହୁରି ଉଲି ଦେଇଥିଲେ ସୋମବାର ଦିନ ନା କିସ କି କୁଟି ରଖିଥିଲେ କାହିଁକି ଏତେ ବର୍ଷାରେ, ଏତେ ପାଣି, କିସ ପବନରେ କୁଟି କୁଇ ନାହିଁ। ସେଟା ଆଜି ଦେଖିଲେ ଉଲି ଦେଇକରି ଆଜି ଦେଖିଲାକୁ ଆମେ ଦେଖିଗଲୁ। ପୋଲିସ ମାନଙ୍କୁ ଜଣେଇଲୁ। ଆହୁରି ସେ ପୋଲିସ ମାନେ ବି ସେ କେସ୍ ଧରୁନାହାନ୍ତି।
ଧରୁନାହାନ୍ତି ଆଜ୍ଞା, ଦେଖ।
ସେଟା ଦେଖ, କୁକୁର ମରିଗଲେ, ହଁ, କୁକୁର ମରିଗଲେ ଧରୁଛୁ, କୁକୁଡ଼ା ମରିଗଲେ ଧରୁଛୁ, ଏଡ଼େ ବଡ଼ ମନୁଷ୍ୟ ଗୋଟେ ଧରୁନ କି ଆଜ୍ଞା? ହଁ।
ଏଟା ଗୋଟେ କି ସରକାର ଆଜ୍ଞା କୁହ?
ଗରିବ ଯେ ଲୋକ ନାହିଁ କି ଟଙ୍କା ଦେବେ? ଗରିବ ଟଙ୍କା ଦେବେ ନାହିଁ। ତାଙ୍କେ ଧନୀ ଲୋକ, ଧନୀ ଅଛନ୍ତି, ସେଟା ପାଇଁ ସିନା ଟଙ୍କା ଦଉଛନ୍ତି ଆଜ୍ଞା। ଆମେ ଗରିବ ଆଜ୍ଞା?
ଗରିବ ଲୋକ, ଆମେ
ଦେଖେ ସେ ବୁଢ଼ାକୁ ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ, ଗୋଟେ ଝିଅ ଅଛି, କିସ ଦେଖିକରି ମାରି ଦେଇଛନ୍ତି ମୋର ଭଉଣୀକୁ।
ଠିକ ଅଛି,
ହଁ, ଆଉ ଏବେ କେସ୍
ନା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର। ଆପଣଙ୍କର ପରିଚୟ ହେଉଛି ପଣସୁଗୁଡ଼ା। ପଣସୁଗୁଡ଼ାର ଝିଅ ମୁଣ୍ଡିଗୁଡ଼ା ଯାଇଥିଲା। ହେଲେ ଏ କାର୍ତ୍ତିକ ମାସରେ, ଏ ଧର୍ମ ମାସ, ଧର୍ମ ଦିନ, ସୋମବାର ଦିନ ହେଲେ ସେଟା ଆମକୁ ଆମର ପିଲା ସେଟା ଶିବଙ୍କର ଦର୍ଶନ କରିକି ପଣସପଦର ମନ୍ଦିରରେ ଯାଇଥିଲା। ଶିବ ମାଙ୍କର, ଶିବ ଭଗବାନଙ୍କର ଦର୍ଶନ କରିବା ପାଇଁ ଯାଇଥିଲା ଆଜ୍ଞା। ସିଆଡ଼ୁ ଆସିବା ଲୋକ ଗାୟବ ହେଇଯାଇଛି। ହେଲେ ଆମେ ସୋମବାର ଦିନଠୁ ଆମେ ଖୋଜୁଛୁ ଖୋଜୁଛୁ, କୁଡ଼ିଆରେ ଗଲୁ, କାଠ ପତ୍ର ସବୁ ପୋଡ଼ା କରିକି ରଖିଥିଲା। ତାର କେରେଜି ବି ଡୁଙ୍ଗା ହେଇଛି, ସେଠି ଖାଇବା ପାଇଁ ବି ମଧ୍ୟ ରଖିଥିଲା। ଦେଖନ୍ତୁ, ଆମେ ସେଠି ସେ ଦିନରୁ ଖୋଜୁଛୁ। ସେ ଗାଁରେ ଜଣେଇଲେ ଯେ ଦୁଶୁ ନାହିଁ।
କାଲି ବି ଯାଇଥିଲୁ, ସେଠି ବସିଛୁ ଆଉ।
ତାର ସ୍ୱାମୀ ଆସିଥିଲା, ମୋର ସ୍ତ୍ରୀ ଦେଖାଯାଉନି, ସେଇଥିପାଇଁ ବୋଲିକିରି ଖୋଜୁନା, ଆଉ ସିଏ ନାହାନ୍ତି। ସେଇଥିପାଇଁ ଆମେ କହିଲୁ ଯେ ଆଜ୍ଞା କାହିଁକି ଦୁଶୁ ନାହିଁ, କିସ ହେଲା କିସ ନାହିଁ? ନାହିଁ, ସିଏ ପାଗଳ ହେଇଯାଇଛି। ପାଗଳ ହେଲେ ଏତେ ବର୍ଷ ଏତେ ଦିନ ପାଗଳ ହେଇନଥିଲା ଆଜ୍ଞା, ଏବେ କି ଭଗବାନ ପାଖରେ ଯାଇକରି ସେ ପାଗଳ ହେଇଯାଇଛି କି?
ତ ଆଚ୍ଛା, ଆଜି ଯେଉଁ ଖବରଟା ପାଇଲେ, କେଉଁ ଘଟଣା ବିଷୟରେ ଖବର ପାଇ ଆସିଛନ୍ତି?
ଆଜି ଆମେ ସୋମବାର ଦିନଟା ଆମେ ଖୋଜିଲୁ ଯେ ସବୁ ବଣ ବୁଦା ଝୁଲା ଡେପ ସବୁ ଆମେ ଗାଁ ଯାକର ଲୋକ ଆମେ ଖୋଜିଲୁ, ବର୍ଷା ଝଡ଼ି ପବନରେ ଖୋଜିଲୁ, ଆମକୁ ମଡ଼ ଦିଶିଲା ନାହିଁ।
4 ଦିନ।
5 ଆଜିକୁ 6 ଦିନ ହେଇଗଲା।
ଶନିବାର ଦିନ।
ତାପରେ ଆଜ୍ଞା ଏବେ ନାଇଁ କି ମଡ଼ କାଢ଼ିକି ସୁଇସାଇଡ୍ କରିଦେଇକିରି ତାଙ୍କେ ମାରି ଦେଇକିରି ଜୀବନରେ ବାଟରେ ଟୁଙ୍ଗେଇ ଦେଇଥିଲେ। ତାପରେ ଆମକୁ ଫୋନରେ ଜଣେଇଛନ୍ତି ଯେ ତମ ଝିଅ ସେଠି ସୁଇସାଇଡ୍ ହେଇଛି। ଆପଣଙ୍କର ଆମେ ଥାନାରେ ଗଲୁ, ଆମର ଅମକ ଝିଅ ଦୋଷ ନାହିଁ, ଆମକୁ ଖୋଜି ଦିଅ ବୋଇଲାକୁ, ହଉ ଆମେ ଖୋଜିଦେବୁ ବୋଇଲିକି କହିଲା ଆଜ୍ଞା, ଆମକୁ ଖୋଜିଦେଲେ ନାହିଁ। ହେଲେ ମଧ୍ୟ ଆଜ୍ଞା ଆମେ କେତେ କହିଲୁ, ହେଲେ ମଧ୍ୟ ଆମକୁ ଖୋଜିଦେଲେ ନାହିଁ। ଆମେ ତ ଖୋଜି ଖୋଜି
କେସ୍ ଦେଲୁ, କେସ୍ ଦେଲୁ।
ଖୋଜି ନେବାକୁ ପାଇଲୁ ନାହିଁ। ସେଥିପାଇଁ ଆମେ ଥାନାରେ ଏଫଆଇଆର ଦେଲୁ ଯେ ଆମ ଝିଅ ଦୋଷ ନାହିଁ।
ଆମର ଏଫଆଇଆର ବି ରଖିଲେ ନାହିଁ।
ଆମର ଏଫଆଇଆର ରଖିଲେ ନାହିଁ। ଆଜି ମୋଡ଼ ଆମେ ଦେଖେଇଲେ ତାଙ୍କେ ଫଟୋ କାଢ଼ିକିରି ଆମକୁ ହ୍ୱାଟ୍ସଆପ୍ରେ ପଠେଇ ଦେଇକି ତମ ଅମୁକ ଝିଅ, ତମର ଝିଅ ସୁଇସାଇଡ଼୍ ହେଇଯାଇଛି ବୋଲିକି ଆମକୁ ଜଣାଇଲେ। ହଉ, ଜଣେଇଲା ପରେ ଆମେ ମୋବାଇଲରେ ଫଟୋ କାଢ଼ିକି ଥାନାରେ ନେଲୁ, ଆମର ଏଫଆଇଆର ରଖୁନାହାନ୍ତି ଆଜ୍ଞା। କୁକୁର ମଲେ କେସ୍ ହେଉଛି। ହଁ, ତାପରେ ଆଜି କୁକୁଡ଼ା ମଲେ, ଗାଈ ଗୋରୁ ସବୁ କେସ୍ ରଖୁଛନ୍ତି। ହେଲେ ଏଡ଼େ ବଡ଼ ମଣିଷକୁ ମାରି ଦେଇକିରି, ଜୀବନରେ ମାରି ଦେଇକି ଆମକୁ କେସ୍ ରଖୁନାହାନ୍ତି କାହିଁକି ଆଜ୍ଞା? ବିଷମକଟକ ଥାନାରେ। ଏଇଟା ହେଉଛି ମୁଣ୍ଡିଗୁଡ଼ା।